ଜେମାମଣି,
କୁହ ତ୍ରିଜଟି, କି ସମ୍ବାଦ ଆଣିଅଛ ମୋହ ପାଇଁ ଆସ ରାଜପୁରୀ ମଧ୍ୟ? କୁହ ତ୍ରିଜଟି, ଶୁଣିବାକୁ ମନ ମୋର ହେଉଛି ବ୍ୟାକୁଳ।
ଜେମାମଣି,
କୁହ, କୁହ ତ୍ରିଜଟି।
ତୁମେ ଶୁଣିବ ଜେମାମଣି?
ହଁ, କୁହ।
ତେବେ ଶୁଣ। ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ।
କୁହ।
ଜେମାମଣି, ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ ଗଲେ ବହନ ଗୋ, ଯୁଦ୍ଧେ ଆସିଥିଲେ ଲଇ କ୍ଷଣ ଜାନକୀ ଗୋ। ଜେମାମଣି, ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଘନି ଶକ୍ତି ଦେଲେ ପ୍ରହାରୀ ଗୋ, ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ। ଜେମାମଣି, ତୁମେ ଧୈର୍ଯ୍ୟ ଧର ଜେମାମଣି।
ତ୍ରିଜଟି, ଏସବୁ ମୋରି ପାଇଁ ଘଟି ଯାଇଛି ତ୍ରିଜଟି, ଏସବୁ ପାଇଁ କେବଳ
ନାଇଁ ଜେମାମଣି, ବକ୍ଷରେ ବାଜିଲା ଶକ୍ତି ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ, କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ। ଜେମାମଣି,
ଏସବୁ ହେଇପାରିବ।
ତୁମେ ସେମିତି କୁହନା ଜେମାମଣି। ଔଷଧ ପାଇଁ ମାରୁତି ଗନ୍ଧମାର୍ଦ୍ଦନକୁ କଲେ ଝଟତି ଗୋ, ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ।
ଆଉ ତାପରେ ତ୍ରିଜଟି, ଏସବୁ ମୁଁ ଶୁଣି ସହିପାରୁନି ତ୍ରିଜଟି, ସହିପାରୁନି।
ହଁ ଜେମାମଣି, ତୁମେ ଧୈର୍ଯ୍ୟ ଧର ଜେମାମଣି। ଗନ୍ଧମାର୍ଦ୍ଦନ ଆଣିଲେ ବିଶଲ୍ୟ କରଣୀ ବକ୍ଷରେ ଦେଲେ ଗୋ, ସେହି କ୍ଷଣି ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ। ହଁ ଜେମାମଣି, ହଁ ଜେମାମଣି,
ତୁମେ ସତ କହୁଛ? ସତ କହୁଛ ତ୍ରିଜଟି? କି ଦାରୁଣ କଥା କହିଲ ତ୍ରିଜଟା,
ଜେମାମଣି,
ଶୁଣି ଫାଟି ଯାଇ ଛାତି ମୋର।
ତୁମେ ସେମିତି କୁହନା ଜେମାମଣି।
ଆହେ ବୀରବର, କି ହେଲା ତୁମର, କିପରି ଧରିବି ଏ ଶରୀର ଆହେ ସୌମିତ୍ରୀ? ବିଧାତା କିମ୍ପା ଦେଲା ବିପତ୍ତି। ଲକ୍ଷ୍ମଣ, ବନେ କଳୁଷ ବଚନେ କେତେ ଅପବାଦ ଥିଲା ସହି। ମୁଁ ଧିକ୍କାର କରିଥିଲି ତ୍ରିଜଟେ। ଇନ୍ଦ୍ରଜିତ ଶକ୍ତି କବଳୁ ବଞ୍ଚିଲ, ନାଗ ଫାଶରେ ଥିଲା ପକାଇ ଆହି ଲଇକ୍ଷଣ। ମୋହ ପାଇଁ ସହି ଲକଷଣ। ଲକ୍ଷ୍ମଣ, ଏସବୁ ପାଇଁ ମୁଁ ଦାୟୀ। ଏକ ଘନ ଶକ୍ତି ବାଜିଥିବ ଛାତି, ମାରିଥିଲା ମୂର୍ଖ ବିଂଶ ପାଣି। କି ବିକଳ ହୋଇ ପ୍ରଭୁ ରଘୁ ସାଇ କାନ୍ଦି ଲୋଟୁଥିବେ ଏ ଧରଣୀ ଆଗୋ ପ୍ରିୟ ସଖୀ। ହୃଦୟ ହେଉଛି ମୋ କରତି। ଏସବୁ ପାଇଁ କେବଳ ମୁଁ ଦାୟୀ ତ୍ରିଜଟେ, ଏସବୁ ପାଇଁ କେବଳ ମୁଁ ଦାୟୀ।
ନାଇଁ ଯେ ମାମୁଣି।
ହେ ପ୍ରଭୁ ରାଘବ, ହେ ମୋର ପ୍ରାଣର ଦେବତା ରଘୁନାଥ, ଆଉ କେତେ ଦିନ ପ୍ରଭୁ, ଏ କେତେ ଦିନ ମୁଁ ଏ ଅସୁରୀପୁରରେ ଏମିତି ଦୁଃଖ ଆଉ ଯନ୍ତ୍ରଣାକୁ ଭୋଗ କରୁଥିବି? ମାତ୍ର ଥରୁଟିଏ ପ୍ରଭୁ, ଥରୁଟିଏ ଲଙ୍କାପୁର ମତେ ଉଦ୍ଧାର କରି ନେଇଯାଅ ତୁମରି ନିକଟେ। ତା ନହେଲେ ମୁଁ ଭାବିବି ଏ ଦୁଃଖ ମୋ କପାଳରେ ଲେଖା ପ୍ରଭୁ।
କହିବା ଘରୁ କାହାଣୀ ସରିଲା, ଆଶା ବାଲି ଘର ମଶାଣି ସାଜିଲା। କହିବା ଘରୁ କାହାଣୀ ସରିଲା, ଆଶା ବାଲି ଘର ମଶାଣି ସାଜିଲା।
ମୁଁ ମରିଗଲି।
ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି